ରୁଷିଆକୁ ସାହାଯ୍ୟ ମାଗୁଛି ବାଂଲାଦେଶ। ଦୁର୍ବଳ ହେଉଛି ଅର୍ଥନୀତି। ଦେଶରେ ବଢୁଛି ଖାଦ୍ୟ ସଙ୍କଟ। ଚିନ୍ତାରେ ଅନ୍ତରୀଣ ସରକାର। ଦିନକୁ ଦିନ ତଳକୁ ଗତି କରୁଛି ବାଂଲାଦେଶର ଅର୍ଥନୀତି। ଦଙ୍ଗା ଆରମ୍ଭ ହେବା ଦିନଠାରୁ ଏହି ଦେଶରେ ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ପ୍ରଥମେ ଦେଶରେ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ପଦବୀରୁ ଇସ୍ତଫା ଦେଇ ଦେଶ ଛାଡ଼ିବାକୁ ବାଧ୍ୟ କରାଯାଇଥିଲା। ଏଥିପାଇଁ ଦେଶରେ ଆରମ୍ଭ ହୋଇଥିଲା ଦଙ୍ଗା। ଆଉ ଏହି ଦଙ୍ଗାକୁ ଅନେକ ଦିନ ବିତି ସାରିଲାଣି, ମାତ୍ର ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବାର ନାଁ ଧରୁନାହିଁ। ତେବେ ଏହାପରେ ଦେଶରେ ସୁଧାର ଆଣିବା ପାଇଁ ଏକ ବୈଠକ ଡକାଯାଇଥିଲା। ବୈଠକର ନିଷ୍ପତ୍ତି ପରେ ଦେଶରେ ଅନ୍ତରୀଣ ସରକାରଙ୍କୁ ନିଯୁକ୍ତି କରାଯାଇଥିଲା। ଅନ୍ତରୀଣ ସରକାରର ମୁଖ୍ୟ ଭାବେ ମହମ୍ମଦ ୟୁନୁସଙ୍କୁ ନିଯୁକ୍ତି ମିଳିଥିଲା। ମାତ୍ର ଏହାପରେ ମଧ୍ୟ ବାଂଲାଦେଶରେ ଦଙ୍ଗା ଥମିବାର ନାଁ ଧରୁନଥିଲା। ଏପରିକି ବିଶେଷ କରି ଏହାପରେ ହିନ୍ଦୁ ବିରୋଧୀ ହିଂସା ସାମ୍ନାକୁ ଆସିଥିଲା। ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାର ମାମଲା ସାମ୍ନାକୁ ଆସୁଥିଲା। ଏନେଇ ଭାରତ ସରକାର ମୁହଁ ଖୋଲିଥିଲେ। ଲୋକଙ୍କୁ ସୁରକ୍ଷା ପାଇଁ ଅନ୍ତରୀଣ ସରକାରଙ୍କୁ କହିଥିଲେ। ତେବେ ଏହାପରେ ମଧ୍ୟ ପରିସ୍ଥିତିରେ କିଛି ସୁଧାର ଆସିନଥିଲା। ତେବେ ଯଦି ଦେଖିବା, ଏହି ଦଙ୍ଗା ଏବେ ବାଂଲାଦେଶ ଉପରେ ଭାରି ପଡ଼ିଛି। ଏହି ପରିସ୍ଥିତି ଦେଶର ଅର୍ଥନୀତିକୁ ଦୁର୍ବଳ କରିଦେଇଛି। ଏପରିକି ବାଂଲାଦେଶରେ ହୋଇଥିବା ବନ୍ୟାରେ ଅନେକ ଖାଦ୍ୟ ସାମଗ୍ରୀ ନଷ୍ଟ ହୋଇଯିବା ଫଳରେ ଦେଶରେ ଘୋର ଖାଦ୍ୟାଭାବ ଦେଖିବାକୁ ମିଳିଥିଲା। ଶେଷରେ ଭାରତର ସହାୟତା ଲୋଡ଼ିଥିଲେ ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନୁସ। ଆଉ ଭାରତ କିଛି ନ ଭାବି ସହାୟତା କରିବା ପାଇଁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ ବାଂଲାଦେଶକୁ ଯୋଗାଇଥିଲା। ମାତ୍ର ଏବେ ପୁଣି ବାଂଲାଦେଶ ରୁଷିଆଠାରୁ ଗହମ ଜାତୀୟ ଶସ୍ୟ ଆଣିବ ବୋଲି ଚର୍ଚ୍ଚା ଜୋର ଧରିଛି। ଦେଶରେ ପୁଣି ଖାଦ୍ୟ ସଙ୍କଟ ବଢୁଥିବା ବେଳେ ରୁଷିଆ ସହ ବନ୍ଧୁତାର ହାତ ମିଳାଇଛି ଏହି ଦେଶ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।